ଝାରସୁଗୁଡ଼ା ବିଜେପିରେ କିଛି ଠିକ୍ ନାହିଁ। ଟଙ୍କଧର ତ୍ରିପାଠୀଙ୍କୁ ନେଇ ଜିଲ୍ଲା ବିଜେପିରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଝାରସୁଗୁଡ଼ାରେ ଟଙ୍କଧରଙ୍କୁ ବିଜେପି କର୍ମୀ କରୁଛନ୍ତି ଜୋରଦାର ବିରୋଧ। ସ୍ଥାନୀୟ ବ୍ୟକ୍ତିଙ୍କୁ ଟିକେଟ ମିଳୁ କହି ବିଜେପି ଅଫିସ ଆଗରେ ଟଙ୍କଧରଙ୍କ ନାରାବାଜି ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନା, ଆମେ କାହାକୁ ବିରୋଧ କରୁନୁ। ଯେହେତୁ ଆମେ ବିଗତ ବର୍ଷରୁ ଆମେ ବାହାରୁ ଲୋକରୁ, ଯେମିତି ଇଂରେଜ ଶାସନ କଲେ ଆମକୁ ଜାଣିଲୁ, ମୋଗଲ ଆସିକରି ଶାସନ କଲେ ଆମେ ଜାଣିଲୁ। ଝାରସୁଗୁଡ଼ା ଏତିକି କେହି ମାନେ ଦକ୍ଷ ନେତା ନାହାନ୍ତି କି ଯେ ବାହାରୁ ଆଣିକରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଯେ ଝାରସୁଗୁଡ଼ା ମାଟିର ଥିବ ସେ ରିଏଲରେ ଆମର ଝାରସୁଗୁଡ଼ାର କାମର ଉନ୍ନୟନ ଉନ୍ନତିର କରିପାରିବ। ତେଣୁ ଆମେ ସୁନୀଲ ପଣ୍ଡାକୁ, ଯେ ଜିଲ୍ଲା ସଭାପତି ଅଛି ବିଜେପିର, ତାଙ୍କୁ ଆମେ ରିକ୍ୱେଷ୍ଟ, ମାନେ ତାଙ୍କୁ ରିକ୍ୱେଷ୍ଟ ପତ୍ର ଦେବାକୁ ଆସିଛୁ କି ଆମର ଏଇ ଝାରସୁଗୁଡ଼ାରେ ସ୍ଥାନୀୟ ବିଧାୟକକୁ ପ୍ରାର୍ଥୀ କରିବା ପାଇଁ ଆମର ଦାବି।
ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ାରେ ବିଜେପି ଦଳର ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଚୟନ ଦାବି ହୋଇଛି। ଝାରସୁଗୁଡ଼ାର ସ୍ଥାୟୀ ବାସିନ୍ଦାଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ ଘୋଷଣା ଦାବି ନେଇ ଝାରସୁଗୁଡ଼ା ସର୍ବାହଲସ୍ଥିତ ବିଜେପି ଅଫିସ ଘେରାଉ କରାଯାଇଛି। ଏଥିସହ ବିଜେପି ଜିଲ୍ଲା ସଭାପତି ସୁନୀଲ ପଣ୍ଡାଙ୍କୁ ସ୍ଥାନୀୟ ବିଜେପି କର୍ମୀ ଦାବିପତ୍ର ପ୍ରଦାନ କରିଛନ୍ତି। ବିଗତ କିଛିଦିନ ହେଲା ଝାରସୁଗୁଡ଼ା ବିଧାନସଭା ନିର୍ବାଚନରେ ଜିଲ୍ଲା ବାହାର ନେତାଙ୍କୁ ପ୍ରାର୍ଥୀ କରାଯାଉଥିବା ବେଳେ ଏଥର ନିର୍ବାଚନରେ ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରାର୍ଥୀ କରାଗଲେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆନ୍ଦୋଳନରତ ବିଜେପି କର୍ମୀ କହିଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପିର ଝାରସୁଗୁଡ଼ାରେ ଏଭଳି ବିରୋଧ ଦଳ ଭିତରେ ଥିବା ଫାଟକୁ ସ୍ପଷ୍ଟ କରୁଛି। ଏଥିସହ ଟଙ୍କଧରଙ୍କ ଉପରେ ନିଜ ଦଳୀୟ କର୍ମୀମାନେ ଅସନ୍ତୋଷ ଥିବା ଘଟଣା ସାମ୍ନାକୁ ଆସିଛି।
ମୋର୍ ନାଁ ହଉଛେ ରବି ରୋହିଦାସ। ମୁଇଁ ଝାରସୁଗୁଡ଼ା ସରବାହାଲର ସ୍ଥାନୀୟ ବାସିନ୍ଦା। ଆଜି ଆମେ ଏଇ ସରବାହାଲରେ ଥିବା ବିଜେପି ଅଫିସ୍ ଘେରାଉ କରିଛୁଁ, କାରଣ ଆମକୁ ବିଗତ ବର୍ଷ ହେଲା ବାହାରୁ ଜଣେ ଆସି ଏଠାରେ ଶାସନ କରୁଛି ବିଜେପିରୁ। ତେଣୁ ଆମେ ଆଜି ଏଠାକୁ ଆସିଛୁଁ ଯେ ଆମକୁ ଗୋଟେ ସ୍ଥାନୀୟ ବିଧାୟକ ଦରକାର। ତ ଆମେ ଏଠାକାର ସଭାପତିକୁ ଅନୁରୋଧ କରୁଛୁ ଯେ ଏଠାରେ ଜଣେ ସେ ସ୍ଥାନୀୟ ବିଧାୟକ ଭାବେ ଜଣକୁ ଘୋଷିତ କରନ୍ତୁ ଏବଂ ଆମକୁ ଜଣେ ସ୍ଥାନୀୟ ବିଧାୟକ ଦରକାର।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।